ଆପଣ ନିଜେ ବୁଝନ୍ତୁ, କେରଳ 6000 ଟଙ୍କା ଦେଉଛି, ଆନ୍ଧ୍ର 5000 ଟଙ୍କା ଦେଉଛି।
ସେଗୁଡ଼ା ସବୁ ସେ ସବୁ
ଆଉ ଏମାନେ କ'ଣ ଜାଣିପାରୁନାହାନ୍ତି? ନା, ଏମାନେ ମିନିଷ୍ଟର ହେଇଛନ୍ତି, କ'ଣ ଏମାନେ ଜାଣିପାରୁନାହାନ୍ତି?
ନାଇଁ, ତାଙ୍କୁ ଗୋଟେ ଆପଣ ଯୋଉ ପ୍ରୟାସ କରୁଛନ୍ତି, ବଢିଆ ପ୍ରୟାସ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ସଜେସନ।
କୁହନ୍ତୁ ଆଜ୍ଞା, କୁହନ୍ତୁ। ଆପଣଙ୍କ ସଜେସନ ଆମେ କାମ କରିବୁ, କୁହନ୍ତୁ।
ଏ ଯୋଉ ସେମାନେ ମ୍ୟାନିଫେଷ୍ଟୋ ଯୋଉ କାଢିଥିଲେ, ହେଲା, ସେ ମ୍ୟାନିଫେଷ୍ଟୋର କପି ଆପଣଙ୍କ ପାଖରେ ଅଛି କି?
ଅଛି ଆଜ୍ଞା, ଗୁଗଲରେ ମିଳିଯିବ। ବିଜେପି ଯୋଉ ମ୍ୟାନିଫେଷ୍ଟୋ ଲେଖିଛନ୍ତି, 3000, 3500, ହଁ।
ସେ ମ୍ୟାନିଫେଷ୍ଟୋର କପି ନେଇକିରି ଡାଇରେକ୍ଟ ଆମେ ମନ୍ତ୍ରୀ ପାଖକୁ, ଯୋଉ ଇଏ ଡାଇରେକ୍ଟ ମିନିଷ୍ଟର ପାଖକୁ ଭେଟିକିରି, ମୋହନ ମାଝୀକି ଭେଟିକି ତାକୁ କହିବା ଯେ ଆପଣ ଆଜ୍ଞା ପବ୍ଲିକ ଇଏ ଯୋଉ କଣ ମିଡିଆ ଆଗରେ କୁହନ୍ତୁ ଯେ ଏଇଟା ଆପଣ କହିଥିଲେ ଯେ ଆମେ ଫେଜ୍ ୱାଇଜ ଦବୁ, 80% ଲୋକଙ୍କୁ ଦବୁ, ଏଗୁଡ଼ା ତ କହିନଥିଲେ।
କିଛି କହିନଥିଲେ। 80%, 70% ଏମିତି କିଛି ମାନେ ନାହିଁ, କିଛି ମାନେ ନାହିଁ, ବାସ୍।
ଆପଣ କହିଥିଲେ ଆମେ ସମସ୍ତଙ୍କୁ ଦବୁ।
ହଁ ଆଜ୍ଞା।
ଆପଣ ଠକିଲେ। ଆପଣ ଆମକୁ, ଆପଣଙ୍କୁ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆପଣ ପବ୍ଲିକଲି ସ୍ୱୀକାର କରନ୍ତୁ ଆମେ ଲୋକଙ୍କୁ ଠକିଲୁ।
ଠକିଲୁ ବୋଲି, ବାସ୍, ଠିକ, ହଁ, ବାସ୍।
ଏଇଟା ସ୍ୱୀକାର।
ନାଇଁ, ଏଇଟାକୁ କରେଇବା ଆମେ ବି। ତାପରେ ପ୍ରଦୀପ ବାବୁ କରୁଛୁ, ପ୍ରତ୍ୟେକ ଜିଲ୍ଲା ୱାଇଜ ଆମେ କଲେକ୍ଟର ପାଖରେ ଡିମାଣ୍ଡ ଦେବୁ ଚିଫ ମିନିଷ୍ଟରକୁ। ଚିଫ ମିନିଷ୍ଟର ଗ୍ରିଭେନ୍ସେସରେ ତାଙ୍କ ମ୍ୟାନିଫେଷ୍ଟୋ, ତାଙ୍କ କମିଟମେଣ୍ଟ, ତାଙ୍କ କହିଥିବା ଭିଡ଼ିଓ କ୍ଲିପ୍ ସବୁ ଦେଖେଇବୁ। ବାସ୍, ଅଛି ଆମ କତିରେ, ଆମ କତିରେ ଅଛି।
ତାପରେ ଯଦି ଏଇଟା ଡିସାବଲ ଲୋକଙ୍କୁ ଆପଣ ଠକିଲେ, ତ ସୁଭଦ୍ରା ସବୁ ଠକିବାର ଯୋଜନା ଅଛି।
ସବୁ କରିବେ, ବିଦ୍ୟୁତରେ ବି ଠକିବେ।
ବାସ୍।
ତାହେଲେ ଏଇଟା କ'ଣ ଠକିବା ସରକାର? ଏ ସରକାରଟା କେବଳ ଚିଟିଂବାଜି କରିବା ପାଇଁ ଗଭର୍ଣ୍ଣମେଣ୍ଟ କରାହେଇଛି। ଲୋକ ପରିବର୍ତ୍ତନ କରିଛନ୍ତି। ଠିକ କହିଛନ୍ତି ପ୍ରଦୀପ। ନାଇଁ, ଆପଣ ଭୁବନେଶ୍ୱର ରହୁଛନ୍ତି, ମୁଁ ଏଇଟା ରହିଲା, ଏଇଟା ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର। ମୁଁ ଆପଣଙ୍କ ଗ୍ରୁପରେ ଆଡ଼୍ କରୁଛି। ମୁଁ ଭୁବନେଶ୍ୱର ଗଲେ ଆପଣଙ୍କୁ କଲ୍ କରି ଡାକିବି, ହେଲା? ଠିକ୍, thank you.
ଆପଣ କୋଉଦିନ ଆସିବେ କୁହନ୍ତୁ।
ମୁଁ ଆର ସପ୍ତାହରେ ଯିବି କି ସଣ୍ଡେରେ ବି ଯାଇପାରେ। ଗଲେ ମୁଁ ଆପଣଙ୍କୁ କଲ୍ କରିବି, ଦେଖା ହେଲା। ବାସ୍, ଠିକ୍, thank you, thank you.
କଲ୍ୟାଣ ସଂଘର ଜେନେରାଲ ସେକ୍ରେଟାରୀ ଅଛନ୍ତି।
ହଁ, ଆପଣଙ୍କୁ ପାଇକି ଆମ ମନ ଖୁସି, ଆଉ କ'ଣ କରିବୁ, ହେଲା? ଆପଣମାନେ ଅତୀତରେ ଏତେ ଲଢ଼େଇ, ନାଇଁ ମ୍ୟାଡ଼ାମ୍ ଶୁଣନ୍ତୁ, ଖରାପ ଭାବିବେନି। ଆପଣ ଅତୀତରେ ଏତେ ଲଢ଼େଇ କରିଥିଲେ, ଏ ସରକାର ବି ସେତେବେଳେ ଅଲଗା ସରକାର ଥିଲା, ଲଢ଼େଇ କରିଥିଲେ। ଆମେ କାହାକୁ ସମାଲୋଚନା କରିବା ନାହିଁ, କାହାକୁ କହିବା ନାହିଁ। ବିଜେପି କ୍ଷମତାକୁ ଆସିଲା, ସେ ନିଜେ କହିଥିଲା ମୁଁ 300 350 ଟଙ୍କା ଦେବି, ନିର୍ବାଚନ ପ୍ରଚାର କରିଥିଲା। ଆମେ ବେଶୀ କିଛି କହିବାନି ମ୍ୟାଡ଼ାମ୍, ବୁଝିଲେ କି? ଆମେ କହିବା ତମ ପ୍ରତିଶ୍ରୁତି ତମେ ପାଳନ କର, ଏଇଟା କରିବା। ଆପଣ ଏ ଗୋଟେ ସେକ୍ରେଟାରୀ ଥିଲେ ଦିବ୍ୟାଙ୍ଗର, ମୁଁ ଏଇଟା ଗୋଟେ ମନର ଗୋଟେ ଗର୍ବ ଆପଣଙ୍କ ସହିତ ମୁଁ ଆଲୋଚନା ହେଉଛି, କାରଣ ଆପଣଙ୍କର ଜ୍ଞାନ ଅଛି, ମୁଁ ଚାରି ଗର୍ବ। ଆଚ୍ଛା, ଭଦ୍ରକର କୋଉଠି କୁହନ୍ତୁ ମ୍ୟାଡ଼ାମ୍ ଘର?
ଆମର ଭଦ୍ରକ ତିହିଡ଼ି।
ତିହିଡ଼ି ଜାଣିଲେ, ତିହିଡ଼ି ବ୍ଲକ, ବାସ୍, ଠିକ୍ ଅଛି। ଆପଣଙ୍କ ନାଁ, ଭଲ ନାଁଟା କ'ଣ?
ମୋ ନାଁଟା ହେଲା ଝୁନୁଲତା ଦାସ।
ଝୁନୁଲତା ଦାସ।